ଆଜି ସାରା ବିଶ୍ୱରେ ମଇ 1 ତାରିଖ ପାଳନ ହେଉଛି ଶ୍ରମିକ ଦିବସ। ଭୀମ ଆର୍ମି ଶ୍ରମିକ ସଂଗଠନ ତରଫରୁ ଖୋର୍ଦ୍ଧା ରୋଡ ଡିଭିଜନରେ ରେଳ ଠିକା କର୍ମଚାରୀ ନିଆରା ଢଙ୍ଗରେ ପାଳନ କଲେ ଶ୍ରମିକ ଦିବସ। ଦୀର୍ଘ ଏକ ମାସ ଧରି ଧାରଣାରେ ବସିଛନ୍ତି ରାଜଧାନୀ କୋଚିଂ ଡିପୋର ରେଳ ସଫେଇ କର୍ମଚାରୀମାନେ ଏବଂ ଧାରଣା ସ୍ଥଳରେ ଶ୍ରମିକ ଦିବସ ପାଳନ। ଏଥିରେ ଯୋଗ ଦେଇଥିଲେ ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକ, ଭୀମ ଆର୍ମି ରାଜ୍ୟ ମହାସଚିବ ଜଗଜୀବନ କୁମାର, ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରା, ଭୀମ ଆର୍ମି ରାଜ୍ୟ ଲୋକସମ୍ପର୍କ ଅଧିକାରୀ କମଳଲୋଚନ ପାତ୍ର, ଭୀମ ଆର୍ମି ନବରଙ୍ଗପୁର ଜୋନ୍ କୋଅର୍ଡିନେଟର ଚୁନିଲାଲ ମିର୍ଚା, ଭୀମ ଆର୍ମି ଶ୍ରମିକ ସଂଗଠନ ସଭାପତି ସର୍ବେଶ୍ୱର ନାୟକ, ଯାଜପୁର ଜିଲ୍ଲା ସଭାପତି ତରଣୀ ମଲ୍ଲିକ ଓ ଶ୍ରମିକମାନଙ୍କର ମୁଖ୍ୟ ଲିଡର ଶ୍ରମିକ ଭାଇମାନେ ଯୋଗଦେଇ ଶ୍ରମିକ ଦିବସକୁ ସଫଳ କରିଥିଲେ। ଆଗାମୀ ଦିନରେ ଶ୍ରମିକମାନେ କିପରି ନିଜର ନ୍ୟାୟ ଓ ଅଧିକାର ପାଇବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
ଜୟ ଭୀମ। ମୁଁ ଆଶିଷ ରଞ୍ଜନ ନାୟକ, ମୁଁ ଭୀମ ଆର୍ମି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ପ୍ରଥମେ ତ ଶ୍ରମିକ ଦିବସରେ ଆପଣ ସମସ୍ତ ସାଥୀମାନଙ୍କୁ, ଶ୍ରମିକ ସାଥୀମାନଙ୍କୁ ମୋର କ୍ରାନ୍ତିକାରୀ ଜୟ ଭୀମ, ସାଧୁବାଦ, ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଦୀର୍ଘ ଏକ ମାସ ହେଲା ଆମର ଶ୍ରମିକ ବନ୍ଧୁ ଏଇଠି ଆନ୍ଦୋଳନରେ ବସିଛନ୍ତି, କାହିଁକି ନା ତାଙ୍କର ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ ରଖାଯାଉଛି। ଶ୍ରମିକ ଭାଇମାନେ ଆମକୁ ତାଙ୍କ ଘଣ୍ଟା ଆସି ପହଞ୍ଚିଲା ପରେ ଆମେ ଜାଣିଲୁ କି 26 ଦିନ ତାଙ୍କୁ ଯେଉଁ କାର୍ଯ୍ୟ ଦେବା କଥା, ତାଙ୍କୁ ମାତ୍ର 12 ଦିନର ଦିଆଯାଉଛି। ତା ସହିତ ଅନେକ ପ୍ରକାରର ତାଙ୍କୁ ମାନେ ବୋନସ୍ରୁ ତଥା ଅନେକ ଗୁଡ଼ିଏ ଆର୍ଥିକ ତଥା ସାମାଜିକ ତା ବ୍ୟବସ୍ଥା ଯେଉଁଟା ରେଳ ବିଭାଗ କରିବା କଥା, ତାଠାରୁ ତାଙ୍କୁ ବଞ୍ଚିତ ରଖାଯାଇଛି। ସେଥିପାଇଁ ମାସେ ହେଲା ଏଇ ସାଥୀମାନେ ଏଇଠି ଅଛନ୍ତି। ଆଉ ଏଇ ଯେଉଁ ଶ୍ରମିକମାନଙ୍କ ସହିତ ଯେଉଁ ଶୋଷଣ ହେଉଛି ଆଜିକା ସମୟରେ, ତାକୁ ଭୀମ ଆର୍ମି ମାନେ କଠିନ ଶବ୍ଦରେ ବିରୋଧ କରୁଛି।
ଜୟ ଭୀମ। ମୋ ନାଁ ସର୍ବେଶ୍ୱର ନାୟକ, ଭୀମ ଆର୍ମି ଶ୍ରମିକ ସଂଗଠନ ସଭାପତି। ଦେଖନ୍ତୁ, ଏଠି ରେଳ ବିଭାଗ ଯେଉଁ ମନମୁଖୀ ଶାସନ ଚଲେଇଛି ଦୀର୍ଘ ଏକ ମାସ ଧରି, ଯେଉଁ ଶ୍ରମିକ ବିଭାଗ ଭାଇମାନେ ଆଜି ଆନ୍ଦୋଳନ ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଏପର୍ଯ୍ୟନ୍ତ ରେଳ ବିଭାଗର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି, ସେ ନାହିରେ ଜଡ଼ା ତେଲ ପକାଇକି ଶୋଇଛି। ଏବଂ ଆଜି ତ ଆପଣମାନେ ଦେଖିପାରୁଥିବେ, ଏ ତ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ ଶ୍ରମିକ ଦିବସ, ଯାହାକି ରାସ୍ତା ଉପରେ ଯେଉଁଠି ଶ୍ରମିକମାନେ ଧାରଣା ଦେଇଥିଲେ, ସେ ରାସ୍ତା ଉପରେ ଆମେ ନିଆରା ଢଙ୍ଗରେ ପାଳନ କରୁଛୁ ଶ୍ରମିକ ଦିବସ। ଏବଂ ରେଳବାଇକି ମୁଁ ଚେତାବନୀ ଦେଉଛି, ତୁରନ୍ତ ଶ୍ରମିକ ଭାଇମାନଙ୍କର ଡିମାଣ୍ଡ ବିଲ୍ ଫିଲ୍ଅପ୍ କରନ୍ତୁ, ନଚେତ୍ ଏଇ ମେ ମାସ ଭିତରେ ଆମର ଯିଏ ଚିଫ୍ ଚନ୍ଦ୍ରଶେଖର ଆଜାଦ ଆସିବେ ଏବଂ ବିରାଟ ଜନ ଆନ୍ଦୋଳନ କରାଯିବ। ଜୟ ଭୀମ।
ଭୁବନେଶ୍ୱରରୁ ଚେତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।